ନାଇଁ, ମୁଁ ଆକ୍ଚୁଆଲି ରାଗି କେମିତିକା କହିଲେ, ମୋର 5 ମିନିଟ୍ ରାଗ। ଧର ମୋତେ କିଛି ଜିନିଷ ଖରାପ ଲାଗିଲା, ରାଗିକି ବସି ପଡ଼ିବି। ଇଏ ମୋତେ ଟିକେ, ମୁଁ ଏମିତି ଟିକେ ହସି, ଏମିତି ହସିଦେବ ଯଦି ମୁଁ ହସିଦେବି। ଟିକେ ନାକୁ ହସିଦେବ ମୋତେ ଅନେକ, ମୁଁ ବି ହସିଦେବି। ମୁଁ ରାଗ କଣ୍ଟ୍ରୋଲ କରିପାରେନି। କିଛି ନାହିଁ, ଟିକେ ଖୁତୁ ଖୁତୁ କରିଦେବି, ମାନିଯିବ। ବହୁତ ହି ବଢ଼ିଆ ଫିଲ୍ ହେବ। ଆଉ ମୁଁ ନିଜ ମନରେ ଏଇଟା ହୋପ୍ ରଖିଛି କି ନାଇଁ, ମୁଁ ଆଗକୁ ଗଲେ ଆହୁରି ଆଗକୁ ଯିବି। ମୋର ଅଛି, ଏମ୍ ଅଛି କି ଗୋଟେ ବଡ଼ ୟୁଟ୍ୟୁବର ହେବାର, ଇନଫ୍ଲୁଏନ୍ସର ହେବାର, ଆଉ ସମାଜକୁ ଭଲ ଭଲ ଇଏ ମେସେଜ ଦେବାର କି ନାଇଁ, ଗୋଟେ ଝିଅ ଓନ୍ଲି ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହିପାରେନି, ସିଏ ବି ସବୁକିଛି କରିପାରେ। ଏଇଟା ମୋର ସମାଜକୁ ମେସେଜ ଦେବାର ଅଛି। ଘରେ ଖାସ କରି କହିବି ମୋ ବୋଉ କଥା, ମୋ ବୋଉ ପୁରା ଡରି ଯାଇଥିଲେ କି ନାଇଁ, କାଳେ କେଉଁଠି ଆକ୍ସିଡେଣ୍ଟ ହେଇଯିବ, ନାଇଁ ମୋ ଝିଅ କାଳେ କେଉଁଠି ଇଏ ହେଇଯିବ। ତ ସେସବୁ ପାଇଁ ଆମ ଘରେ ଟିକେ ଷ୍ଟ୍ରିକ୍ଟ କରନ୍ତି ନା। ବାବା ବି କୁହନ୍ତି, ନାଇଁ ତୁ ଗାଡ଼ି ଏତେ ଜୋର ଚଲେଇବୁନି, ଯଦି ବି ଚଲଉଛୁ ଆସ୍ତେ ଆସ୍ତେ ଚଲା, ଏତେ ଦୂର କୁଆଡ଼େ ଯାଆନା। ଏମିତି ଘରେ ଟିକେ ଷ୍ଟ୍ରିକ୍ଟ କରନ୍ତି, ନହେଲେ ରାଜି ଅଛନ୍ତି। ମୁଁ କହିବାକୁ ଗଲେ ବହୁତ ଜଲ୍ଦି ହିଁ ଶିଖିଛି, କାରଣ ଆମେ ଦେଖା ହଉ, ପ୍ରାୟ ଦେଖା ହଉନୁ ଆମେ, ଧର 2-3 ଦିନକୁ ଥରେ ଦେଖା ହଉ। ତ ସେତିକି ଯାହା ମୋତେ ମିଳେ, ଘଣ୍ଟେ 2 ଘଣ୍ଟା ଗାଡ଼ି ଶିଖିପାରିବି ମୁଁ। ତ ସେଇ ଭିତରେ ମୋତେ ଯାହା ଇଏ ଶିଖେଇ ପାରିଛି ଆଉ ମୁଁ ଶିଖିପାରିଛି, ସେତିକିରେ ମୁଁ କହିବାକୁ ଗଲେ ମୁଁ ଏଇଲେ ଆପଣ ଯେଉଁଠି କହିବେ ମୁଁ ସେଠି ଯାଇକି ଆସିପାରିବି। ଆକ୍ସିଡେଣ୍ଟ କହିବାକୁ ଗଲେ ହେଇନି, କେବେ ବି ହେଇନି। ମୁଁ କେଉଁଠି ମାଡ଼ ବି କରୁନି। ସତ କଥା କହିବି, ମୁଁ ଫାଷ୍ଟରୁ ଯେବେ ଚଲେଇକି ଆସିଲି, ମାନେ ଷ୍ଟାର୍ଟ କଲି, ଯେବେ ଶିଖିଲି, ମୋର ପ୍ଲସ୍ ପଏଣ୍ଟ, ଗର୍ବ କରିବା କଥା ନୁହଁ, ଗାଡ଼ି ଉପରେ ଗର୍ବ କରିବା କଥା ନୁହଁ, କାଳୀ ମା ଯେହେତୁ ସେ, ମୋର କେବେ ଆକ୍ସିଡେଣ୍ଟ ହେଇନି କି କେଉଁଠି ପିଟିନି ମୁଁ। ବାସ୍ ଖାଲି ଗୋଟିଏ ଥର ପକେଇ ଦେଇଥିଲି ଗାଡ଼ି। କ'ଣ ହେଇଥିଲା ନା, ଆଉ ମୋର ଗୋଡ଼, ମାନେ ଯେଉଁଦିନ ଫାଷ୍ଟ ଟାଇମ୍ ଗାଡ଼ିରେ ମୁଁ ବସିଥିଲି, ମୁଁ କହିଲି ଆଉ ଦେ ମୁଁ ଗାଡ଼ି ଚଲେଇବି। ସେ କହିଲା, ନା ନା, ତୁ ଚଲେଇ ପାରିବୁ। ନାଇଁ, ମୁଁ ଚଲେଇ ପାରିବି, ଦଉନୁ। ପୁରା ଓଭର କନଫିଡେଣ୍ଟ ହେଇଯାଇଥିଲି। ବସି ପଡ଼ିଲି ଯେମିତି, ମୁଁ ଭାବିଲି ଇଏ ବୋଧେ ପଛପଟେ ଗୋଡ଼ ରଖିଛି ବୋଲି, ଆଉ ଗୋଡ଼ ରଖିନି। ମୁଁ ବି ଦୁଇଟା ଗୋଡ଼ ଉଠେଇଦେଲି, ଇଏ ବି ଦୁଇଟା ଗୋଡ଼ ଉଠେଇ ଦେଇଛି, ସାଇଟିଆ ଗଳିଲୁ ଦୁଇଟାକ। ନାଇଁ ନାଇଁ, ଇଏ କହିଲି ବା, ଦେବଦୂତ ଇଏ ମୋ ପାଇଁ। ସତରେ ୟୁଜୁଆଲି ପୁଅମାନେ କ'ଣ କରନ୍ତି, ସେ ତାଙ୍କ ଫ୍ୟାମିଲିକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, ଗୋଟେ ଝିଅକୁ ବି ଏତେ ଭଲ ପାଉନଥିବେ ଯେତେ ତାଙ୍କ ଗାଡ଼ିକି ଭଲ ପାଉଥିବେ। ଖାସ କରିକି ଯେଉଁମାନେ ରାଇଡର, ସେମାନେ ଭାଇବ୍ ଦେଇପାରୁଥିବେ ମୋ କଥାରେ। ଗାଡ଼ିକି ବହୁତ ଭଲ ପାଆନ୍ତି ପୁଅମାନେ, କିନ୍ତୁ ଇଏ ବି ଗାଡ଼ିକି ବହୁତ ଭଲ ପାଏ। ଇଏ ଗାଡ଼ି ଯେମିତି ଆର ଭାଙ୍ଗିଗଲା, ୟାର ମୁହଁ ଦେଖି, ଭାଇ ତୋର କିଛି ହେଇନି ତ, ତୋର କିଛି ହେଇନି ତ? ଦେହ ହାତ ଝାଡ଼ିଦେଲା କି ତୋର କିଛି ହେଇନି? ମୁଁ କହିଲି ନାଇଁ, ମୋର କିଛି ହେଇନି। ତାଠୁ ଅଧିକ ମିଳିଛି ମୋତେ ସପୋର୍ଟ। ମାନେ ମୁଁ ଯେମିତି ଚାହୁଁଥିଲି କି ମୋତେ ଗୋଟେ କୁଲ୍ ହ୍ୟାଣ୍ଡସମ୍ ବୟ ମିଳୁ, ଗୋଟେ ସୁନ୍ଦରିଆ ଟୋକାଟେ ମିଳୁ। ହଁ, ଗୋରା କଳାରେ କ'ଣ ଅଛି? ଆମ ଜଗନ୍ନାଥ ଯେହେତୁ କଳା, ତ ଆମର ସ୍ୱାମୀ ବି କଳା ହେଲେ ତ କ'ଣ ହେଇଗଲା ସେଇଠୁ, ମଣିଷ ତ ନା। ତ ମୋତେ ବହୁତ ଭଲ ହୃଦୟ ମଣିଷଟିଏ ମିଳିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ସବୁ କଥାରେ ମୋତେ ସପୋର୍ଟ କରୁଛନ୍ତି, ମୋତେ ଏନକରେଜ୍ କରୁଛନ୍ତି, ସେଇଟା ବଡ଼ କଥା। ମୋତେ ବହୁତ ଖୁସି ୟାଙ୍କୁ ପାଇକି ଲାଇଫ୍ରେ ବହୁତ ଖୁସି ଲାଗେ। ଆପଣ ଗୋଟେ ଜିନିଷକୁ ସ୍ୱପ୍ନରେ ଦେଖୁଥିବେ କି ଆଉ ଆପଣ ଥିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଘର ଲୋକ, କିନ୍ତୁ ଆପଣ ସ୍ୱପ୍ନ ଦେଖୁଥିବେ। ସବୁ ଝିଅଙ୍କୁ ଗୋଟେ ଇଚ୍ଛା, ସବୁ ଲୋକଙ୍କୁ ବି ଏଇଟା ଇଚ୍ଛା କି ମୁଁ ବଡ଼ ଘରେ ରହିବି, ବଡ଼ ବଡ଼ ଗାଡ଼ିରେ ବୁଲିବି। ତ ଏସବୁ ଯଦି ଆପଣ ଅଚାନକ ମିଳିଯିବ, ଆପଣ ଅବଭିୟସଲି ଖୁସି ହେବେ ନା? ତ ମୁଁ ବି ବହୁତ ଖୁସି ହୁଏ। ବହୁତ ଥର କହିବାକୁ ଗଲେ ଆମେ ନୂଆ ବର୍ଷରେ ବି ଏତେ ଭିଡ଼ରେ ବି ଆମେ ଯାଇଥିଲୁ, ଚିପି ଚିପି ହେଇକି ମରିକି ଆଇଛୁ। କାଳିଆକୁ ମୁଁ କାଳିଆ ସାମ୍ନାକୁ ଆମେ ଯେବେ ଯାଉ, ଆମେ ମୁଦୁଲି ଦ୍ୱାର ଦେଇକି ଯାଉ ଭାରି, ଆମେ ଗହଳିରେ ଯାଉନା, ଆମର ଚିହ୍ନା ଅଛନ୍ତି ତ ଆମେ ଦେଇ ପଳାଉ। କାଳିଆଙ୍କୁ ଦେଖିଦେଲା ମାନେ ଯେତେବେଳେ ପହଡ଼ ପଡ଼ିଥାଏ ଆମର, ତ ସେତେବେଳେ କ'ଣ ହେଇଥାଏ ନା, ଜଗନ୍ନାଥଙ୍କ ଆଗରେ ଧଳା କନା ତିନିଟା ପଡ଼ିଥାଏ, ପହଡ଼ ପଡ଼ିଥାଏ। ତ ସେତେବେଳେ ମୁଁ ଯାଇକି ଠାକୁରଙ୍କୁ ଖୋଲା ଦର୍ଶନ କରିଦିଏ, ପ୍ରଭୁ ଧନ୍ୟବାଦ ମୋତେ ଲାଇଫ୍ରେ ଏତେ ସକ୍ସେସ୍ ଦେଇଥିବାରୁ, ମୋତେ ଏମିତିଆ ପାର୍ଟନର ଦେଇଥିବାରୁ, ଆଉ ଆପଣ ବି ଖୁସିରେ ଥାଆନ୍ତୁ, ସାରା ଜଗତ ଖୁସିରେ ରଖନ୍ତୁ। ଏତିକି ମାଗିକି କାଳିଆ ଆଗରେ ଲୁହ ଗଡ଼େଇ ଦେଇକି ଆସେ ଭାରି।